ନୂଆପଡ଼ା ଉପନିର୍ବାଚନ ପାଇଁ ପରିବେଶ ସରଗରମ ହେଉଛି। ଶନିବାର ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଆଉ ନାମାଙ୍କନ ସହ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ଜୟ ଏବଂ ଘାସିରାମ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାୱାର ଶୋର ଲଢ଼େଇରେ ବିଜେଡି ବି ପଛରେ ପଡ଼ିନାହିଁ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ପହଞ୍ଚିବା ପରେ ତାଙ୍କୁ ବିରାଟ ଶୋଭାଯାତ୍ରା ଜରିଆରେ ସ୍ୱାଗତ କରିଛନ୍ତି ଦଳୀୟ ନେତା ଓ କର୍ମୀ। ବର୍ତ୍ତମାନ ଉଠୁଛି ପଡୁଛି ନୂଆପଡ଼ା ଏବଂ ଯେଉଁପରି ଭାବରେ ତିନି ପ୍ରମୁଖ ପ୍ରାର୍ଥୀ, ତିନି ପ୍ରମୁଖ ଦଳ ନିର୍ବାଚନ ରଣାଙ୍ଗନକୁ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣ ନାମାଙ୍କନ ଆଜି ଦାଖଲ କରିସାରିଛନ୍ତି। ଆସନ୍ତାକାଲି କେବଳ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ତା ପୂର୍ବରୁ ବିଶାଳ ପଟୁଆର ଦେଖିବାକୁ ମିଳିଛି ତାଙ୍କର। ଏବଂ ଅନ୍ୟପକ୍ଷରେ ନୂଆପଡ଼ା ମଇଦାନରେ କେଉଁ ପାର୍ଟି ଜିତାପଟ ଏଥର ହାସଲ କରିବ, କେଉଁ ପ୍ରାର୍ଥୀ ଏଥର ଜିତାପଟ ହାସଲ କରିବେ, ତାକୁ ନେଇକି ଚର୍ଚ୍ଚା, ଆକଳନ ଏବଂ ଅନୁଶୀଳନ ଆରମ୍ଭ ହୋଇଯାଇଛି। ଗ୍ରାଉଣ୍ଡରେ ଯଦି ଦେଖିବା, ତାତି କେବେଠାରୁ ଅନୁଭୂତ ହେଲାଣି? ଯେବେଠୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଉପନିର୍ବାଚନର ପ୍ରସଙ୍ଗ ସାମ୍ନାକୁ ଆସିଲା, ବିଜ୍ଞପ୍ତି ପ୍ରକାଶ କରାଗଲା, ତାପରେ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ଆଜି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀ। ଏବଂ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି, ମହିଳା କାର୍ଡ ଯାହାକୁ ନେଇକି ଖେଳିଛି ଏଥର ବିଜେଡି, ସେଠି ସ୍ନେହାଙ୍ଗିନୀ ଛୁରିଆ ସେ ନୂଆପଡ଼ାରେ ପାଦ ଦେଇ ସାରିଛନ୍ତି ଏବଂ ତାଙ୍କର ଆସନ୍ତାକାଲି ନାମାଙ୍କନର ପର୍ବ ଅଛି।
ନୂଆପଡ଼ାର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ାର ବିକାଶ ପାଇଁ ସମସ୍ତେ ଯୋଗଦାନ ଦେଇଛନ୍ତି। ସମସ୍ତଙ୍କୁ ମୁଁ ହାତ ଯୋଡ଼ି କରି ଜୁହାର ଜଣାଇକରି ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ନୂଆପଡ଼ାରେ ବିଜେପିର ମର୍ଯ୍ୟାଦା ଲଢ଼େଇ ଓ ସମ୍ମାନର ଏହି ଲଢ଼େଇରେ ଯୋଦ୍ଧା ସାଜିଛନ୍ତି ଜୟ ଢୋଲକିଆ। ଏକ ବିରାଟ ଶୋଭାଯାତ୍ରାରେ ଆସି ବିଜେପି ଆଜି ନୂଆପଡ଼ାରେ ତାର ଶକ୍ତି ପ୍ରଦର୍ଶନ କରିଛି। ଯେଉଁ ଗାଡ଼ିରେ ଜୟ ଢୋଲକିଆ ଠିଆ ହୋଇ ନାମାଙ୍କନ ପାଇଁ ଆସୁଛନ୍ତି, ସେଇ ଗାଡ଼ିର ସମ୍ମୁଖରେ ଏକ ବିରାଟ ଫଟୋ ଲାଗିଛି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର। ଏହା ମାଧ୍ୟମରେ ଜୟ ଢୋଲକିଆ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କ ସାମ୍ରାଜ୍ୟକୁ ସେ ହିଁ ଆଗକୁ ନେବେ।
ପୁରା ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ ପାଇଁ ଏ ସରକାର କାମ କରୁଛି। ପ୍ରଥମ ଥର ଲୋକ ସୁଯୋଗ ଓଡ଼ିଶାରେ ଦେଇଛନ୍ତି। ତେଣୁ ଲୋକ, ନୂଆପଡ଼ା ଲୋକ ମନ ପ୍ରସ୍ତୁତ କରିଛନ୍ତି ଯେ କେନ୍ଦ୍ର ସରକାର ବିଜେପିର ଅଛି, ଓଡ଼ିଶାର ସରକାର ବିଜେପିର ଅଛି ଏବଂ ନୂଆପଡ଼ାର ବିକାଶକୁ ଅଗ୍ରାଧିକାର ଦିଆଯିବ।
ରାଜେନ୍ଦ୍ର ଢୋଲକିଆଙ୍କ ଶୋଭାଯାତ୍ରାରେ ଆଉ ଗୋଟିଏ ଦୃଶ୍ୟ ଉପରେ ସମସ୍ତଙ୍କ ଆଖି ଅଟକି ଯାଇଥିଲା। ବିଜେପିର ପ୍ରମୁଖ ଆଶାୟୀ ରହିଥିବା ଅଭିନନ୍ଦନ ପଣ୍ଡା ମଧ୍ୟ ଜୟ ଢୋଲକିଆଙ୍କ ପାଖେ ପାଖେ ରହିଥିଲେ। ଅଭିନନ୍ଦନଙ୍କୁ ପାଖରେ ରଖି ବିଜେପି କହିବାକୁ ଚାହୁଁଥିଲା ଯେ ପୁରା ଦଳ ଏକାଠି ଅଛି, କାହାରି ଭିତରେ ଅସନ୍ତୋଷ ନାହିଁ। ଜୟଙ୍କ ନାମାଙ୍କନ ଶୋଭାଯାତ୍ରାରେ ତାଙ୍କ ମା ମଧ୍ୟ ସାମିଲ ହୋଇଥିଲେ ଏବଂ ନ୍ୟୁଜ୍ 18କୁ ତାଙ୍କ ମନ୍ତବ୍ୟରେ କହିଥିଲେ, ଜୟଙ୍କ ପ୍ରତି ତାଙ୍କର ପୁରା ଆଶୀର୍ବାଦ ରହିଛି। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶୋଭାଯାତ୍ରା ପହଞ୍ଚିଥିଲା ଏବଂ ନାମାଙ୍କନ ଭରିଥିଲେ ଜୟ ଢୋଲକିଆ।
ଦଳକେ ମଜବୁତ କରିବା ପାଇଁ ଏବଂ
आशीर्वाद।
आशीर्वाद दे दिए भैया, बहुत आशीर्वाद है, सबका आशीर्वाद है, सबके साथ है।
ବିକାଶ ଆଉ ଗତିରୁ ନେଇକରି ଯିବା ପାଇଁ।
ବିଲକୁଲ, ଆମେ ଲକ୍ଷେ ଭୋଟରେ ଜିତିକି ଯିବୁ। ଆପଣ ଦେଖୁଥାନ୍ତୁ, ଏଥର ଗୋଟେ ଆମର ଇତିହାସ ରଚିବ ଓଡ଼ିଶାରେ। ନୂଆପଡ଼ା ଗୋଟେ ଇତିହାସ ରଚିକି ଯିବ।
ବିଜେପିର ରାଲି ପରେ ପରେ ନୂଆପଡ଼ାରେ ଆଉ ଏକ ରାଲି ରାଜନୈତିକ ବାତାବରଣକୁ ସରଗରମ କରିଦେଇଥିଲା। ସେ ଥିଲା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ ଶୋଭାଯାତ୍ରା। ହଜାର ହଜାର ଲୋକଙ୍କ ସହ ନାମାଙ୍କନ କରିବାକୁ ବାହାରିଥିଲେ ଘାସିରାମ। ନୂଆପଡ଼ାର ଏହି ବଡ଼ ଲଢ଼େଇରେ କଂଗ୍ରେସର ଦମ୍ ବି ଦେଖିବାକୁ ମିଳିବ। ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି 40,000ରୁ ଅଧିକ ଭୋଟ ପାଇଥିବା ଏହି ନେତା ଏଥର ବଡ଼ ଓଲଟପାଲଟ କରିବାର ସାମର୍ଥ୍ୟ ରଖିଥିବା ସଂକେତ ଦେଉଛନ୍ତି। ପିସିସି ସଭାପତି ଭକ୍ତ ଦାସ ଓ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ନୂଆପଡ଼ାରେ ପହଞ୍ଚି ସେଠାରେ ଡେରା ପକାଇବା ଆରମ୍ଭ କରିଦେଲେଣି।
ହଜାର ହଜାର ସଂଖ୍ୟାରେ ବିଜେପି और ବିଜେଡି ନେତା ଆମର ପିସି ସଭାପତିଙ୍କର ନେତୃତ୍ୱରେ ଲଗାତାର 5 ଦିନ ହେଲା କଂଗ୍ରେସରେ ଜଏନ୍ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଡ଼ୁଛନ୍ତି। ବର୍ତ୍ତମାନ ଯେଉଁ କଂଗ୍ରେସରେ ଜଏନ୍ ହେବାର ତ ଗୋଟେ ସୁଅ ଛୁଟିଛି।
ନୂଆପଡ଼ା ଉପନିର୍ବାଚନରେ ବିଜେଡି ବି ଦମ୍ ଦେଖାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ସ୍ୱାଗତ କରାଯାଇଥିଲା। ନୂଆପଡ଼ାରେ ବିଜେଡିର ସବୁଠୁ ବଡ଼ ଶକ୍ତି ହେଉଛି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଓ ଲୋକପ୍ରିୟତା। ଏଥିସହ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଅବଦାନ ମଧ୍ୟ ବିଜେଡି ପାଇଁ ବଡ଼ ଫ୍ୟାକ୍ଟର। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ଦଳର ଅଙ୍କ ବଦଳି ଯାଇଛି। ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ବିଜେଡି ନିଜ ଗଡ଼ ରକ୍ଷା ପାଇଁ ଚେଷ୍ଟା କରିବ।
ନୂଆପଡ଼ା ସହିତ ମୋର ଭାବାଗତ ସମ୍ପର୍କଗତ ରିଲେସନ୍ ଅଛି। ଆମର କିଛି ମାନେ ଏଇଠିକି ଆସିକି ଆମର ଦୁଇ ତିନିଟି ମୁଦ୍ଦା ରହିବ। ଗୋଟେ ହେଉଛି ନବୀନ ପଟ୍ଟନାୟକଙ୍କର ବିକଶିତ ନୂଆପଡ଼ା ଗଠନ କରିଥିବାର ଗୋଟେ ମୁଦ୍ଦା ରହିବ। ଲୋକଙ୍କ ଜନସେବା ଯେଉଁ ଜନହିତକାରୀ ଯୋଜନା କରିଛୁ ତାଟା ଗୋଟେ ମୁଦ୍ଦା ରହିବ।
ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ବିଜୟ ସହିସ, ଅଂଶୁମାନ ପାତ୍ର ଏବଂ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଦିବଙ୍ଗତ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆ କାହାର? ସେ ବିଜେଡିର ନା ବିଜେପିର? ଏବେ ନୂଆପଡ଼ା ରାଜନୀତିରେ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ଏବେ ଉଭୟ ବିଜେଡି ଏବଂ ବିଜେପି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ମାରି ପ୍ରଚାର କରୁଛନ୍ତି। ଏ ହେଉଛି ବିଜେପିର ପୋଷ୍ଟର, ଯେଉଁଥିରେ ବିଜେପି ପ୍ରାର୍ଥୀ ତଥା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ସହ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ମଧ୍ୟ ଅଛି ଏବଂ ଅନ୍ୟପକ୍ଷରେ ଆପଣ ଯେଉଁ ପୋଷ୍ଟର ଦେଖୁଛନ୍ତି ତାହା ହେଉଛି ବିଜେଡିର ପୋଷ୍ଟର, ଯେଉଁଥିରେ ନବୀନଙ୍କ ଯୋଦ୍ଧା ବୋଲି ମେନସନ କରାଯାଇଛି, ନବୀନଙ୍କ ନୂଆପଡ଼ା ଯୋଦ୍ଧା, ଏବଂ ସେଥିରେ ମଧ୍ୟ ଫଟୋ ଅଛି ରାଜେନ୍ଦ୍ର ଢୋଲକିଆଙ୍କର। ତମାମ ବରିଷ୍ଠ ନେତାଙ୍କ ସହ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ସ୍ଥାନିତ ହୋଇଛି ବିଜେପିର ପୋଷ୍ଟରରେ। ଏପଟେ ବିଜେଡିର ପୋଷ୍ଟରରେ ମଧ୍ୟ ସ୍ଥାନ ପାଇଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବି ଏଠି ରହିଛି, ଯାହାକୁ ନେଇ ବିଜେପି ଏବଂ ବିଜେଡି ମଧ୍ୟରେ ଆରମ୍ଭ ହୋଇଯାଇଛି ଟଣାଓଟରା। ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ବିଜେଡି ସବୁବେଳେ ରାଜେନ୍ଦ୍ର ଢୋଲକିଆଙ୍କ ସହ ରହିଛି, ତାହା ସାରା ରାଜ୍ୟବାସୀ ଜାଣିଛନ୍ତି। ଜୟ ଢୋଲକିଆ କେବଳ ଧୋକା ଦେଇଛନ୍ତି। ଜବାବରେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ବିଜେଡି କଥାର କୌଣସି ଯଥାର୍ଥତା ନାହିଁ। ବିଜେପୁର ଉପନିର୍ବାଚନରେ ବିଜେଡି କ'ଣ କରିଥିଲା ବୋଲି ପ୍ରଶ୍ନ କରିଛନ୍ତି ମନୋରଞ୍ଜନ।
ରାଜୁ ଢୋଲକିଆ ବିଜୁ ଜନତା ଦଳର। ସେ ଯେଉଁଦିନ ତାଙ୍କର ଦେହାନ୍ତ ହେଲା, କେଉଁମାନେ ଯାଇଥିଲେ ତାଙ୍କର ଏଇ ସଭାରେ? କିଏ ଆୟୋଜନ କରିଥିଲା ସବୁ ସଭା? କିଏ ରାଜେନ୍ଦ୍ର ଢୋଲକିଆ କେଉଁ ଦଳରେ ଥିଲେ? ଏକଥା ପୁରା ରାଜ୍ୟବାସୀ ଜାଣିଛନ୍ତି। ସେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଜି ଯଦି ତାକୁ ଭାରତୀୟ ଜନତା ପାର୍ଟି ନେଇକି ତାଙ୍କରି ଫଟୋ ଲଗେଇବେ, କୌଣସି ଫଳପ୍ରଦ ହେବନି। ରାଜୁ ଭାଇ ଢୋଲକିଆଙ୍କର ସମସ୍ତ ସମର୍ଥକ ଜୟ ଢୋଲକିଆ ଯେଉଁ ଧୋକା ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି, ତା ବିରୁଦ୍ଧରେ ତାଙ୍କୁ ସ୍ୱର ଉତ୍ତୋଳନ କରିବେ ଆଉ ମାର୍ଗ ହେବ ବଟନ ଦବେଇକି 11 ତାରିଖ ଦିନ ଆପଣ ଦେଖିବେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଜୟ ଲାଭ ହେବ।
ଜୟ ଢୋଲକିଆ କହିଥିଲେ ସବୁ ଟେଣ୍ଟ ବାନ୍ଧିବାକୁ ଏସବୁ କରିବା ପାଇଁ କ'ଣ ତାଙ୍କ ପରିବାର କହିଥିଲେ କି? ଯଦି ହଁ କହିଥିଲେ ବୋଲେ ସେମାନେ କରିବେ, କାହିଁକି ବାନ୍ଧୁଥିଲେ କି ସେମାନେ? ସେ ତାଙ୍କୁ ପଚାରିଲେ ସେମାନେ କହିବେ। ତ ତାଙ୍କର ପୁଅ କ'ଣ କହିଥିଲେ କି ଏମାନଙ୍କୁ ଟେଣ୍ଟ ବାନ୍ଧିବା ପାଇଁ? ତେଣୁ ଏଗୁଡ଼ାକ ସବୁ ବେକାର କଥା। ବିଜେପୁର ବାଇ ଇଲେକ୍ସନ୍ ହେଉଥିଲା ସେତେବେଳେ, ଯେତେବେଳେ କଂଗ୍ରେସର ଯିଏ ଥିଲେ ବିଧାୟକ ଥିଲେ, ସେ ଯେତେବେଳେ ତାଙ୍କର ଦେହାନ୍ତ ପରେ ତ ତାଙ୍କେ ତ 20 ବର୍ଷ ଧରିକି ରାଜନୀତି କରିଥିଲେ, ତାଙ୍କର ତ ପତିଆରା ବହୁତ ଥିଲା। ତ ସେତେବେଳେ ସେ ରୀତା ସାହୁ କାହିଁକି ନେଇଥିଲେ? ତାଙ୍କ ଦଳରେ କ'ଣ କ୍ୟାଣ୍ଡିଡେଟ୍ ନଥିଲେ? ତେଣୁ ଇଏ ଗୋଟେ ରାଜନୈତିକ ପାର୍ଟିରେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଏଗୁଡ଼ାକ ହାସ୍ୟାସ୍ପଦ କଥା। ତେଣୁ ଯେଉଁ ପରିସ୍ଥିତି ବର୍ତ୍ତମାନ ତାକୁ ନେଇକି ଲଢ଼ନ୍ତୁ। ଯଦି ସେମାନେ 24 ବର୍ଷ ଭିତରେ ଲୋକଙ୍କ ପାଖକୁ ଯାଇକି କରିଥିଲେ, ତ ଏବେ ଉପନିର୍ବାଚନରେ ଲୋକଙ୍କ ସହିତ ଯାଇକି ସାମ୍ନା କରନ୍ତୁ। ଆଉ କିଏ ଠିକ୍ କିଏ ଭୁଲ ଜନସାଧାରଣ ନିର୍ଦ୍ଧାରଣ କରିବେ।
ନୂଆପଡ଼ା ମଇଦାନରେ ହେବ ଘମାସାନ। ତିନି ଦଳର ଷ୍ଟାର କ୍ୟାମ୍ପେନରକୁ ନେଇ କମ୍ପିବ ନୂଆପଡ଼ାର ମଇଦାନ। ବିଜେପି ପାଇଁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ସେପଟେ ବିଜେଡି ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ମଇଦାନକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତାରକା ପ୍ରଚାରକ ଦୌଡ଼ରେ କଂଗ୍ରେସ ବି କିଛି କମ୍ରେ ନାହିଁ। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ହେଭିୱେଟ୍ ନେତା ସଚିନ ପାଇଲଟ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଯୁବ ନେତା କହ୍ନେୟା କୁମାର ଏବଂ ଅଲକା ଲାମ୍ବାକୁ କଂଗ୍ରେସ ତାର ଷ୍ଟାର କ୍ୟାମ୍ପେନର ତାଲିକାରେ ରଖିଛି।
ନୂଆପଡ଼ା ଉପନିର୍ବାଚନ ମଇଦାନରେ ଜମିବ ଷ୍ଟାର ୱାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ବହୁ ତାରକା ପ୍ରଚାରକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କଠାରୁ ଆରମ୍ଭ କରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଉପମୁଖ୍ୟମନ୍ତ୍ରୀ ଅରୁଣ ସାଏ, ବ୍ରିଜମୋହନ ଅଗ୍ରୱାଲଙ୍କ ଭଳି ନେତା ଓହ୍ଲାଇବେ ପ୍ରଚାର ମଇଦାନକୁ। ସେହିଭଳି ବିଜେପିର ତାରକା ପ୍ରଚାରକ ତାଲିକାରେ ଥିବା ହେଭିୱେଟ୍ ସାଂସଦ ବୈଜୟନ୍ତ ପ୍ରତାପଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ରାଜ୍ୟ ବିଜେପି ପ୍ରଭାରୀ ତୋମାର ପ୍ରମୁଖ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ।
କିଏ କେତେ ବଡ଼ ନେତା ଆସୁଛନ୍ତି ଆସନ୍ତୁ, ଏ ରେବନ୍ତ ରେଡ୍ଡି, ଏ ଯେଉଁ ସଚିନ ପାଇଲଟ କଥା କହୁଛନ୍ତି, ଏମାନେ ଗତ ନିର୍ବାଚନ ବେଳକୁ କେଉଁଠି ଥିଲେ? ଆସିକି ପ୍ରଚାର କଲେନି। ଧାମନଗର ଇଲେକ୍ସନ ହେଲା, ବାଇ ଇଲେକ୍ସନ ହେଇଥିଲା, ନବୀନ ପଟ୍ଟନାୟକ କ'ଣ ଯାଇନଥିଲେ? ନବୀନ ପଟ୍ଟନାୟକ ପ୍ରଚାର କରିନଥିଲେ? ତ ସେତେବେଳେ କେମିତି ତାଙ୍କୁ ପରାଜୟ ହେଇପାରିଲା? ତେଣୁ ଲୋକେ ହିଁ ସର୍ବସ୍ୱ, ଲୋକେ ନିଷ୍ପତ୍ତି ନେବେ ଏବଂ ଭାରତୀୟ ଜନତା ପାର୍ଟି ଥମ୍ପିଂ ମେଜରିଟିରେ ବିଜୟ ଲାଭ କରିବ।
ବିଜେପି ଭଳି ବିଜେଡି ମଧ୍ୟ ନୂଆପଡ଼ାକୁ ନେଇ କରିଛି ବଡ଼ ଷ୍ଟ୍ରାଟେଜି। ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି କରିସାରିଛି ବିଜେଡି। ଷ୍ଟାର କ୍ୟାମ୍ପେନର ତାଲିକାରେ ବିଜେଡି 40 ଜଣିଆ ହେଭିୱେଟ୍ ନେତାଙ୍କୁ ରଖିଛି। ତାଲିକାରେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଅତନୁ ସବ୍ୟସାଚୀଙ୍କ ଭଳି ଭେଟରାନ ଏବଂ ହେଭିୱେଟ୍ ଅଛନ୍ତି। ପ୍ରମୁଖ ମହିଳା ଚେହେରା ଟୁକୁନି ସାହୁ, ସୁଲତା ଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ସୁବାସିନୀ ଜେନା, ବର୍ଷା ସିଂ ବରିହା, ଦୀପାଳି ଦାସ ଷ୍ଟାର ତାଲିକାରେ ସ୍ଥାନ ପାଇଛନ୍ତି। ପଶ୍ଚିମ ଓଡ଼ିଶାର ନେତା କଳିକେଶ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ, ରୋହିତ ପୂଜାରୀ, ସରୋଜ ମେହେରଙ୍କ ଭଳି ନେତା ମଧ୍ୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ।
ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ରୂପରେ ଦୁଇଥର ପ୍ରଚାରରେ ଆସିବେ। ଯିଏ ଯାହା ବକ୍ତବ୍ୟ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଆଉ କଂଗ୍ରେସର ପ୍ରବକ୍ତାମାନେ, ଗୋଟିଏ ନବୀନଙ୍କର ହାତ ଯେତେବେଳେ ଲୋକଙ୍କର ଆଶୀର୍ବାଦ ଗ୍ରହଣ କରିବ, ନମସ୍କାର କରିକି ହାତ ହଲେଇକି ମାଆମାନଙ୍କ ପାଖରେ ପହଞ୍ଚିବେ, ସବୁ ଆକଳନ ଗଣିତ ଓଲଟିଯିବ ବିଜୁ ଜନତା ଦଳ ସପକ୍ଷରେ।
ସେହିପରି କଂଗ୍ରେସ ପକ୍ଷରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ସଚିନ ପାଇଲଟ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, କହ୍ନୈୟା କୁମାର, ଅଳକା ଲାମ୍ବାଙ୍କ ଭଳି ଜାତୀୟ ସ୍ତରର ନେତାଙ୍କୁ କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକାରେ ରଖିଛି। ରାଜ୍ୟସ୍ତରର ନେତା ନରସିଂହ ମିଶ୍ର, ସପ୍ତଗିରି ଉଲକା, ନିରଞ୍ଜନ ପଟ୍ଟନାୟକ, ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ସଂଗଠିତ ହୋଇ ଲଢ଼େଇ କରିବା ନେଇ ବାର୍ତ୍ତା ଦେଉଛି।
ନିଶ୍ଚିତ ରେବନ୍ତ ରେଡ୍ଡି, ସଚିନ ପାଇଲଟ, ଅଳକା ଲମ୍ବା, କହ୍ନୈୟା କୁମାର ବିଭିନ୍ନ ଲୋକଙ୍କର ଷ୍ଟାର ତାଲିକାରେ ନାମ ପ୍ରକାଶ ପାଇଛି। ଓଡ଼ିଶାର ରାଜ୍ୟର ବଡ଼ ବଡ଼ ବରିଷ୍ଠ ନେତୃବୃନ୍ଦଙ୍କର ମଧ୍ୟ ସ୍ଥାନ ମିଳିଛି। 100% ପ୍ରଭାବ ପଡ଼ିବ ବୋଲି ନିଶ୍ଚିତ ମୋର ଆତ୍ମବିଶ୍ୱାସ ଅଛି। ଆଶା କରୁଛି ନିଶ୍ଚିତ କଂଗ୍ରେସ ବିଜୟ ଲାଭ କରିବ।
ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ଆତ୍ମସମ୍ମାନ ହୋଇଥିବା ବେଳେ ବିଜେପି ପାଇଁ ସମ୍ମାନ ଏବଂ କଂଗ୍ରେସ ପାଇଁ ସ୍ୱାଭିମାନର ପ୍ରତୀକ ପାଲଟିଛି। ଏହି ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଦେବ ଯେ କେଉଁ ଦଳର କେତେ ଲୋକପ୍ରିୟତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
Wishing you a happy Dhanteras and Diwali. Gold making charges at just 599 rupees.
SI ପରୀକ୍ଷା ଜାଲିଆତି କେଳେଙ୍କାରୀରେ ନୂଆ ମୋଡ଼ ନେଉଛି ତଦନ୍ତ। ଅଭିଯୁକ୍ତ ମୁନା ମହାନ୍ତିର ଗର୍ଲଫ୍ରେଣ୍ଡକୁ ଜେରା କଲା କ୍ରାଇମବ୍ରାଞ୍ଚ। ମିଛ କହି ଆସନ୍ତା ମାସରେ ବାହା ହେବାକୁ ପ୍ଲାନ୍ କରିଥିଲା ମୁନା। ପୋଲିସ ତଦନ୍ତରେ ଧରାପଡ଼ିଲା ସତ।
କମିଂ ଅପ୍ର ପ୍ରାୟୋଜକ।
Wishing you a happy Dhanteras and Diwali. Gold making charges at just 599 rupees.
ସବୁ।
ଦୁଇଟି ଶକ୍ତିଶାଳୀ ବାତ୍ୟା।
ବାତ୍ୟା ମାସ ଅକ୍ଟୋବରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ମାଡ଼ି ବସିଛି ଡର ଏବଂ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 21 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ଏବଂ କିଛି ପାଣିପାଗ ମଡେଲ ଏନେଇକି ଆକଳନ କରୁଛନ୍ତି ଏହି ଅବପାତ ବାତ୍ୟାର ରୂପ ବି ନେଇପାରେ। ଆମେରିକାର ପାଣିପାଗ ମଡେଲ ଜିଏଫ୍ଏସ୍ କହୁଛି ଏହା ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଯଦି ଏହା ବାତ୍ୟାର ରୂପ ନିଏ ତେବେ ଏହା ଭୟଙ୍କର ହୋଇପାରେ। ପ୍ରାଥମିକ ସୂଚନା ଅନୁସାରେ ଏବେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହା ପ୍ରଭାବରେ ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଏହାର 48 ଘଣ୍ଟା ପରେ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଏହା ଅବପାତ ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ଏହି ସମୟରେ ଏହାର ତୀବ୍ରତା କେତେ ରହିବ, କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଓଡ଼ିଶା ପାଇଁ ଏବେ କୌଣସି ସତର୍କ ସୂଚନା ନଥିବା ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି।
ଆଜିର ପୂର୍ବାନୁମାନ ଅନୁସାରେ 21 ତାରିଖ ଦିନ ବଙ୍ଗୋପସାଗରରେ, ବିଶେଷତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ ଦକ୍ଷିଣ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ଜାରି ରଖିବ ଏବଂ ତାମିଲନାଡୁ ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଲି ଯେ ଏହା ତାମିଲନାଡୁ ଏବଂ ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଏଥିରେ ମୁଁ ଓଡ଼ିଶା କଥା କହିନାହିଁ। ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ପାଇଁ କୌଣସି ପୂର୍ବ ସୂଚନା ନାହିଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଆମେ କୌଣସି ସତର୍କ ସୂଚନା ଜାରି କରିନାହୁଁ। ବର୍ତ୍ତମାନ ସବୁ ସତର୍କ ସୂଚନା ଜାରି କରାଯାଇଛି ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଇଁ।
ଏବେଠାରୁ ବାତ୍ୟାକୁ ନେଇ ଏକ ପ୍ରକାର ଆକଳନ କରାଯାଉଥିବା ବେଳେ ବାତ୍ୟା ମଧ୍ୟ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ମଧ୍ୟ ସାଧାରଣରେ ଏବେଠାରୁ ଡରାଇବା ଆରମ୍ଭ କରିଛି। ଅନ୍ୟପଟେ ଆମେ କାହିଁକି ବାତ୍ୟାକୁ ନେଇ ଆଲୋଚନା କରୁଛେ ଯଦି କହିବା, ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ବର୍ତ୍ତମାନ ମଧ୍ୟ ଦେଖାଇବା ଆରମ୍ଭ କରିଛନ୍ତି ଯେ କିଭଳି ଭାବେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା କ୍ରମଶଃ ଘନୀଭୂତ ହେଉଛି। ଆମେ ଦେଖାଉଛୁ ବର୍ତ୍ତମାନ ୱିଣ୍ଡି ଜରିଆରେ ଆମେ ଯଦି କହିବା ଜିଏଫଏସ୍ କଥା ଆମେ କହୁଛୁ ବା ଆମେ ଯଦି କହିବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ, ଯାହା ଆମେରିକୀୟ ମଡେଲ କଥା କୁହାଯାଉଛି, ଆନ୍ତର୍ଜାତୀୟ ମଡେଲ। ଇଏ ହେଉଛି 21 ତାରିଖର ଚିତ୍ର। 21 ତାରିଖରେ ଆମେ ଯଦି କହିବା ଦିନରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ଏହା ଅବସ୍ଥିତ ରହିଛି ଏବଂ ବିଶେଷ କରି ଯଦି ଆମେ କହିବା ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ରହିଛି, ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ବୋଲି କୁହାଯାଉଛି। ଏବଂ ଆମେ ସେହି ସମୟରେ ଯଦି ଧୀରେ ଧୀରେ ଯଦି ଦେଖିବା 22 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେଉଛି ଏବଂ ଯେଉଁ କଥା କହୁଥିଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ନିଜର ଗତିପଥ ବଜାୟ ରଖିବ ଏବଂ 23 ସକାଳୁ ଆମେ ଯଦି କହିବା ଅବପାତ କ୍ଷେତ୍ରରେ ପରିଣତ ହେଉଛି। ଯଦିଓ ଆମେ କହିବା ଧୀରେ ଧୀରେ ଉପକୂଳ ମୁହାଁ ହେଉଛି, କିନ୍ତୁ ଏହି ଚିତ୍ରକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ଏହା ଘନୀଭୂତ ହେବାରେ ଲାଗିଛି ଏବଂ ଆକଳନ କରୁଛି ଜିଏଫଏସ୍ ଯେ ଏହା ଗଭୀର ଅବପାତରୁ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ମଧ୍ୟ ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଯଦିଓ ଅନ୍ୟ କୌଣସି ମଡେଲ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ତଥ୍ୟ ଦେଇନାହାନ୍ତି, କିନ୍ତୁ ଜିଏଫଏସ୍ ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ କରିଛି ଏବଂ 23 ତାରିଖ ଆମେ ଯଦି କହିବା ପାଖାପାଖି ଯେତେ ଅଧିକ ଘନୀଭୂତ ହୋଇ ଉପକୂଳ ମୁହାଁ ହେଉଛି ଏବଂ କେଉଁ ଉପକୂଳ ମୁହାଁ ହେଉଛି ଆମେ ଯଦି କହିବା ବର୍ତ୍ତମାନ କଥା କୁହାଯାଉଛି ଯେ ତାମିଲନାଡୁରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ବୋଲି ଏକ ପ୍ରକାର ଯାହା ମଡେଲ ବର୍ତ୍ତମାନ କହୁଛି। କିନ୍ତୁ ଆମେ ଯଦି କହିବା ଯେ ଏହା କେତେ ଘନୀଭୂତ ହେବ, ତୀବ୍ରତା କେତେ ରହିବ, ପବନର ବେଗ କେତେ ରହିବ, କେତେ ବର୍ଷା କରାଇବ, ତାହା ଏବେ ବି ଆମେ ଯଦି କହିବା ଅସ୍ପଷ୍ଟ ରହିଛି। ଏବଂ ଆଇଏମଡି ଡିଜି ମଧ୍ୟ ସୂଚନା ଦେଇଛନ୍ତି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। କିନ୍ତୁ ଯେତେବେଳେ ସାଧାରଣତଃ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ତାହା ଯେତେବେଳେ ଆମେ କହିବା ଅଧିକ ଘନୀଭୂତ ହୁଏ, କେଉଁ ଉପକୂଳକୁ ମୁହାଁ ହେବ, ସବୁବେଳେ ତା ଉପରେ ଆଇଏମଡି ତୀକ୍ଷ୍ଣ ନଜର ରଖିଥାଏ। ଏବଂ ବିଶେଷ କରି ଯଦି କହିବା ଯଦି ଏଇ 23 ତାରିଖ ପର୍ଯ୍ୟନ୍ତ ଏହା ବାସ୍ତବରେ ଅବପାତ ଏବଂ ଗଭୀର ଅବପାତ ହୋଇ ଧୀରେ ଧୀରେ ଅଧିକ ଉଗ୍ର ହୁଏ ବା ଶକ୍ତିଶାଳୀ ହୁଏ, ସାମୁଦ୍ରିକ ଝଡ଼ର ରୂପ ନିଏ, ଯଦି ସେଥିରେ ପାଣିପାଗ ଅନୁକୂଳ ହୁଏ ବା ଆମେ କହିପାରିବା କୌଣସି ପ୍ରକାର ଯଦି ଆମେ କହିପାରିବା ପଶ୍ଚିମା ଝଡ଼ର ପ୍ରଭାବ ହଉ, ଜେଟ୍ ଷ୍ଟ୍ରିଙ୍ଗର ପ୍ରଭାବ ହଉ, ତାହା ରିକର୍ଭ କରିବାର ମଧ୍ୟ ସୂଚନା ରହିଥାଏ। ତେଣୁ ସବୁବେଳେ ଆମେ ଯଦି କହିବା ତାମିଲନାଡୁରୁ ବାଂଲାଦେଶ ପର୍ଯ୍ୟନ୍ତ ଏହି ପୂର୍ବ ଉପକୂଳ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ଅକ୍ଟୋବରର ବାତ୍ୟା ଦେଖିଛୁ, ପୂର୍ବ ଉପକୂଳ ମୁହାଁ ହୋଇଛି, ଓଡ଼ିଶାରେ ମଧ୍ୟ ଅନେକ ତାଣ୍ଡବ ରଚିଛି। ତେଣୁ ସେଥିପାଇଁ ଆମେ ସାଧାରଣତଃ ଭାବରେ ବାତ୍ୟାକୁ ନେଇ ଏତେ ଆଲୋଚନା କରୁଛୁ ଏବଂ ଯଦି କୌଣସି ପ୍ରକାର ଆମେ ଯଦି କହିବା ରିକର୍ଭ କରିବା ପାଇଁ କୌଣସି ପ୍ରକାର ପାଗ ଅନୁକୂଳ ହୁଏ, ଏହା ପୂର୍ବ ଉପକୂଳ ମୁହାଁ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ଏଥର ଖୁସି ଖବର ରାଜ୍ୟବାସୀଙ୍କ ପାଇଁ, ଦୀପାବଳି ଛୁଟି 2 ଦିନ, 20 ଏବଂ 21 2 ଦିନ ସରକାରୀ ଛୁଟି ନେଇକି ଘୋଷଣା କରାଯାଇଛି। ଯେହେତୁ ଆସନ୍ତାକାଲି ରହିଛି ରବିବାର, ତାମାନେ ମୋଟ ଛୁଟି ସଂଖ୍ୟା ହେଇଯାଉଛି 3 ଏବଂ 3 ଦିନ ଛୁଟିକୁ ଏନ୍ଜୟ କରିବା ପାଇଁ ସମସ୍ତେ ବେଶ ଆଗ୍ରହୀ ଅଛନ୍ତି। ଏଥିପାଇଁ ଡବଲ ହୋଇଯାଇଛି ଦୀପାବଳି ଉତ୍ସାହ। ଦୀପାବଳି ପାଇଁ 20 ତାରିଖରେ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ବ୍ୟତୀତ ଅନ୍ୟ ସବୁଠି ଛୁଟି ଘୋଷଣା କରାଯାଇଥିବା ବେଳେ ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ ଏବଂ କୋର୍ଟ। ଆସନ୍ତା 25 ଅକ୍ଟୋବରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। ଅର୍ଥାତ୍ ଚତୁର୍ଥ ଶନିବାର ଯେଉଁ ସମୟରେ ସରକାରୀ କାର୍ଯ୍ୟାଳୟ, ସରକାରୀ ଅଫିସ ବନ୍ଦ ଥାଏ, ଏଥର 25 ତାରିଖ ଚତୁର୍ଥ ଶନିବାରରେ ଖୋଲା ରହିବ ସରକାରୀ ଅଫିସ। 21 ତାରିଖରେ ବ୍ୟାଙ୍କ ଖୋଲା ରହିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେହିପରି ଦୀପାବଳି ପାଇଁ 20 ଏବଂ 21 ତାରିଖ ସ୍କୁଲ ଛୁଟି ରହିବ। କାଲି ରବିବାର ଥିବାରୁ ଲଗାତାର 3 ଦିନ ସମସ୍ତ ସ୍କୁଲ ଛୁଟି ନେଇ ଘୋଷଣା କରାଯାଇଛି। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଗିରଫ ଅଭିଯୁକ୍ତ ମୁନା ମହାନ୍ତିଙ୍କୁ ନେଇ ରୋଚକ ଖବର। କେଳେଙ୍କାରୀର ପୁରା ମାଷ୍ଟର ମାଇଣ୍ଡ ଥିଲା ମୁନା। ଏପରିକି ନିଜ ବାନ୍ଧବୀକୁ ମଧ୍ୟ ମିଛ କଥା କହି ଠକିଥିଲା। ମୁନା ମହାନ୍ତିଙ୍କ ବାନ୍ଧବୀକୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ସୂଚନା ଅନୁସାରେ ମୁନା ସାଲେପୁର ଅଞ୍ଚଳରେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଖୁବ୍ ଶୀଘ୍ର ଉଭୟ ବିବାହ ବି କରିଥାନ୍ତେ। ବାନ୍ଧବୀଙ୍କୁ ମୁନା କହିଥିଲେ ସେ ଜଣେ ଇନକମ୍ ଟ୍ୟାକ୍ସ ଅଫିସର ବୋଲି। ମୁନାଙ୍କ ବାନ୍ଧବୀ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ମୁନା ମ୍ୟାଟ୍ରିକ୍ ଫେଲ୍। ସେ ଏକ ରିଅଲ ଇଷ୍ଟେଟ୍ କମ୍ପାନୀରେ ଚାକିରି କରୁଛନ୍ତି। ଗତ ଅଗଷ୍ଟ ମାସରେ ପରସ୍ପର ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆସନ୍ତା ନଭେମ୍ବରରେ ନିର୍ବନ୍ଧ ହୋଇଥାନ୍ତା। ହେଲେ 5 ତାରିଖ ଦିନ ବାନ୍ଧବୀ ମୁନାଙ୍କ ବିଷୟରେ ସବୁ ସତ କଥା ଜାଣି ଚକିତ ହୋଇଯାଇଥିଲେ। ମୁନାର ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ କିଛି ଜାଣିନଥିବା ଯୁବତୀ କହିଛନ୍ତି। ସେପଟେ ବାଙ୍କି କଳାପଥର ସ୍ଥିତ ମୁନା ମହାନ୍ତିଙ୍କ ପୈତୃକ ଘରେ ଖୋଳତାଡ଼ କରିବା ସହ ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯେଉଁପରି ଭାବରେ ବାନ୍ଧବୀଙ୍କୁ ମିଛ କହି ଆଗକୁ ବଢୁଥିଲା ମୁନା ମହାନ୍ତି, ବିବାହ ମଧ୍ୟ କରିଥାନ୍ତା, କିନ୍ତୁ ତା ପୂର୍ବରୁ ସତ ଧରାପଡ଼ିଯାଇଛି।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାର ଅନ୍ୟତମ ମାଷ୍ଟରମାଇଣ୍ଡ ମୁନା ମହାନ୍ତି ଯେ ବାସ୍ତବିକ ଜଣେ ବହୁରୂପୀ, ତାର ଆଉ ଏକ ନିଦର୍ଶନ ଏବେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ ମାଟ୍ରିକ ଫେଲ୍ ମୁନା ନିଜକୁ ଇନକମ୍ ଟ୍ୟାକ୍ସ ଅଧିକାରୀ ବୋଲି ପରିଚୟ ଦେଇ କଟକ ଜିଲ୍ଲା ସାଲେପୁର ବାସିନ୍ଦା ଜଣେ ଯୁବତୀଙ୍କୁ ଭଲ ପାଇ ବସିଥିଲା। ସମ୍ପୃକ୍ତ ଯୁବତୀ ଜଣକ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ଏବେ ଏକ ରିଅଲ ଇଷ୍ଟେଟ୍ କମ୍ପାନୀରେ ଚାକିରି କରୁଥିବା କଥା ଜଣାପଡ଼ିଛି। ତେବେ ମୁନା ନିଜର ସମ୍ପତ୍ତି ତଥା ଗାଡ଼ି ଇତ୍ୟାଦିକୁ ଦେଖାଇ ସମ୍ପୃକ୍ତ ଯୁବତୀଙ୍କର ପରିବାର ଲୋକଙ୍କର ମନ ମଧ୍ୟ ଜିଣି ନେଇଥିଲା। ମୁନା ମହାନ୍ତିଙ୍କ ପରିବାର ଏବଂ ସମ୍ପୃକ୍ତ ଯୁବତୀଙ୍କ ପରିବାର ମିଶିଥିଲେ, ବସିଥିଲେ ଏବଂ ନିର୍ବନ୍ଧ କରିବା ପାଇଁ ମଧ୍ୟ କଥା ଆଗେଇଥିଲା। ୟାର ଭିତରେ ଗତ 5 ତାରିଖ ଦିନ ଯେତେବେଳେ ମୁନା ମହାନ୍ତି ବାବଦରେ ଖବର ପ୍ରସାରଣ ହେବା ଆରମ୍ଭ କଲା ବିଭିନ୍ନ ଗଣମାଧ୍ୟମରେ, ସେତେବେଳେ ସମ୍ପୃକ୍ତ ଯୁବତୀଙ୍କ ମା ମୁନାକୁ ଏ ପ୍ରଶ୍ନ କରିଥିଲେ। ତାପରେ ସମ୍ପୃକ୍ତ ଯୁବତୀ ମୁନାକୁ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ତେବେ କ୍ରାଇମବ୍ରାଞ୍ଚକୁ ଆସି ନିଜର ପ୍ରତିକ୍ରିୟା ଦେବାକୁ ଯାଇ ସମ୍ପୃକ୍ତ ଯୁବତୀ ଜଣକ ଏହା କହିଛନ୍ତି ଯେ ମୁନା ମହାନ୍ତି ଯେ ବାସ୍ତବିକ ମାଟ୍ରିକ ଫେଲ୍ ଏବଂ ଏତେ ବଡ଼ କେଳେଙ୍କାରୀରେ ସେ ସମ୍ପୃକ୍ତ ରହିଛି, ତାହା ତାଙ୍କର ବିଶ୍ୱାସ ହେଉନି।
ସକାଳେ ହୋଇଥିବା ଗଣଦୁଷ୍କର୍ମ ଚର୍ଚ୍ଚା ଅପରାହ୍ନରେ ନେଲା ନୂଆ ମୋଡ଼। ଗଣଦୁଷ୍କର୍ମ ନୁହେଁ, ବରଂ ଏହା ପଛରେ ସେକ୍ସ ରାକେଟ୍ ଥିବା ଜଣାପଡ଼ିଲା। ପୋଲିସ ତଦନ୍ତ କରିବା ପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଶାଢ଼ୀ ଗୋଦାମ ନାଁରେ ଘରେ ଚାଲିଥିବା ସେକ୍ସ ରାକେଟ୍ ଠାବ ହୋଇଛି। ଘର ମାଲିକଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ଭିତରେ ଅଛନ୍ତି ଘର ମାଲିକ, 2 ଜଣ ଦଲାଲ, ଜଣେ ଗ୍ରାହକ। ଶୁକ୍ରବାର ରାତି ପ୍ରାୟ 2ଟା ବେଳେ ଗୁରୁତର ଅବସ୍ଥାରେ ଜଣେ ନାବାଳିକା କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ। ନାବାଳିକାଙ୍କର ପ୍ରଚୁର ରକ୍ତସ୍ରାବ ହେବାରୁ ସନ୍ଦେହ କରି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଜଣାଇଲେ। ସୂଚନା ପାଇ କ୍ୟାପିଟାଲ ଥାନା ପୋଲିସ ଖୋଳତାଡ଼ ଆରମ୍ଭ କଲା। ତଦନ୍ତରୁ ଜଣାପଡ଼ିଲା ଏହା ଦୁଷ୍କର୍ମ ଘଟଣା ନୁହେଁ, ବରଂ ଝାଡ଼ଖଣ୍ଡର ଏହି ନାବାଳିକାଙ୍କୁ ଚାକିରି ନାଁରେ ଭୁବନେଶ୍ୱର ଆଣି ଦେହ ବ୍ୟବସାୟରେ ଲଗାଇଥିଲେ ଦଲାଲ। ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରିବା ସହ ଲକ୍ଷ୍ମୀସାଗର ଅଞ୍ଚଳରେ ରେଡ୍ କରିବା ପରେ ସେକ୍ସ ରାକେଟ୍ର ଗୁମର ଖୋଲିଛି। ନାବାଳିକାଙ୍କ ବୟସ 16 ବର୍ଷ ହୋଇଥିବା ବେଳେ ସେ ଝାଡ଼ଖଣ୍ଡ ଅଞ୍ଚଳର। ଭୁବନେଶ୍ୱର ଆଣି ତାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଯାଇଥିଲା। କିଛିଦିନ ତଳେ ନାବାଳିକା ଗର୍ଭବତୀ ଥିବା ଜାଣିବା ପରେ ତାଙ୍କୁ ଗର୍ଭପାତ କରାଇବାକୁ ମେଡିସିନ ଦିଆଯାଇଥିଲା। ବିନା ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଇଥିବାରୁ ନାବାଳିକାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା।